ବାପି ଦା ଫ୍ୟାନ୍ କ୍ଲବ ତରଫରୁ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ। ବାପି ଦା ଫ୍ୟାନ୍ କ୍ଲବ ତରଫରୁ ପ୍ରଖ୍ୟାତ ଗାୟକ ବାପି ଲାହିରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଜିତେନ୍ଦ୍ର ପ୍ରସାଦଙ୍କ ଅଧ୍ୟକ୍ଷତା, ସଭାପତି ଜଗନ୍ନାଥ ସାହୁ ଓ ସାଧାରଣ ସମ୍ପାଦକ ସତ୍ୟବ୍ରତ ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ସିଜିଏମ୍ ଏସ୍ ଏସ୍ ରାୟଚୌଧୁରୀ ମୁଖ୍ୟ ଅତିଥି, ଆର୍ଏସ୍ପିର ମହାପ୍ରବନ୍ଧକ ଅବକାଶ ବେହେରା ସମ୍ମାନିତ ଅତିଥି, ସାମ୍ବାଦିକ ମନୋରଞ୍ଜନ ଦାସ ସ୍ୱତନ୍ତ୍ର ଅତିଥି ଓ ଶୁଭେଚ୍ଛା ଭାବେ ଆର୍ଏସ୍ପି ଡିଜିଏମ୍ ବିନୟ ପ୍ରଭାତ କେରକେଟା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ବାପି ଲାହିରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ କଭି ଅଲବିଦା ନା କହେନା କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ଓ ସର୍ବଶ୍ରୀ ମନୋରଞ୍ଜନ ଦାସ, ସଙ୍ଗୀତ ପାତ୍ର, ଜଗନ୍ନାଥ ସାହୁ, ସତ୍ୟବ୍ରତ ମହାନ୍ତି, ରୀନା କଦମୱାଲ, ବବି ସାହୁ, ସନ୍ତୋଷ ଦାସ, ତପନ ନାୟକ, ପ୍ରଦୀପ ମହାନ୍ତ, ସୋମା ରାୟଚୌଧୁରୀ ଓ ଏସ୍ ଏସ୍ ରାୟଚୌଧୁରୀ ପ୍ରମୁଖ ବାପିଦା ଗାଇଥିବା, ନିର୍ଦ୍ଦେଶନା ଦେଇଥିବା ଓଡ଼ିଆ ଓ ହିନ୍ଦୀ ସିନେମାରେ ଗୀତଗୁଡ଼ିକୁ ଗାୟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ସଂଖ୍ୟାରେ ବାପିଦାଙ୍କୁ ଭଲ ପାଉଥିବା ସଙ୍ଗୀତ ପ୍ରେମୀମାନେ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।